ଓଡିଆଙ୍କୁ କାଳିଓ ସରପଞ୍ଚଙ୍କର ଅଣଦେଖା, ଖାଦ୍ୟକୁ କୁକୁର ନେଇ ପଳାଉଥିବା ଅଭିଯୋଗ ଆଣିଲେ ପ୍ରବାସୀ। ପ୍ରବାସୀ ଓଡିଆଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି, ଏପରି ଏକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ କାଳିଓ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଏଠାରେ ଓଡ଼ିଆ ପ୍ରବାସୀମାନେ ରହୁଥିବା ବେଳେ ସେମାନଙ୍କୁ ନିୟମିତ ଭାବେ ରନ୍ଧା ଖାଦ୍ୟ ଦିଆଯାଉନାହିଁ। କେତେବେଳେ ରାତି ଅଧରେ ଖାଇବାକୁ ଦିଆଯାଉଛି ତ କେତେବେଳେ ଖାଦ୍ୟକୁ ବାହାରେ ରଖାଯାଉଛି, କେତେବେଳେ କୁକୁର ମଧ୍ୟ ନେଇ ପଳାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସରକାର ଏମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହାର ରାଜ୍ୟରୁ ଆଣୁଛନ୍ତି, କ'ଣ ଏଥିପାଇଁ? ସରକାର କେବେ ଓ କେମିତି ପ୍ରବାସୀଙ୍କ ଦୁଃଖ ବୁଝିବେ ବୋଲି ସ୍ଥାନୀୟ ଲୋକଙ୍କ ଅଭିଯୋଗ ରହିଛି। କାଳିଓ ପଞ୍ଚାୟତର ସରପଞ୍ଚ ମହାଶୟ ମହାମାରୀ କରୋନା ପାଇଁ ରାଜ୍ୟ ସରକାର ଜିଲ୍ଲାପାଳ ଦାୟିତ୍ୱ ଦେଇଥିବା ବେଳେ କାର୍ଯ୍ୟକୁ ସରପଞ୍ଚ ଉଲ୍ଲଂଘନ କରୁଛନ୍ତି ବୋଲି ଦେଖିବାକୁ ମିଳିଛି। କେତେବେଳେ ରାତି ଅନ୍ଧାରରେ ରହୁଛନ୍ତି ତ କେତେବେଳେ ଗରମରେ ଛଟପଟ ହେଉଛନ୍ତି। ସରପଞ୍ଚଙ୍କୁ ଫୋନ୍ କଲେ ବେଳେବେଳେ ଲାଗୁଛି, ବେଳେବେଳେ ଲାଗୁ ବି ନାହିଁ। ଏହି ପଞ୍ଚାୟତ ପ୍ରତିନିଧିଙ୍କ ନାମରେ ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ ସରକାର କିଭଳି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସେଇଠି ଯାଇ ଯାଉଛି, କୁକୁର ଗୋଟେ ପାର୍ସଲ ନେଇଗଲା।
କୋଉଠି ଖାଇବା ପଡୁଛି?
ସେଠି ଜଙ୍ଗଲ ଭିତରେ। ଆଉ କାଲି ହଁ, ସେଠି ଦେଇଛି।
ଏଇଠି? ଏଠି ପଡିଛି, ଗେଟ୍ ପାଖରେ ପଡିଛି ଖାଇବା। କାଲି ରାତି ଠାରୁ ପଡିଛି। କିଛି ସକାଳୁ କିଛି ଖାଇବାକୁ ଦିଆହେଇନି ତମକୁ?
ଏଠି ଦେଖ, ଖାଇବା ପଡିଛି, କୁକୁର ନେଇଯାଇଛି ରାତି ଠାରୁ।
ହୁଁ ହୁଁ
କଙ୍କଡ଼ା ପିଠା ଗୋଟେ ବାହାରି, କଙ୍କଡ଼ା ପିଠା ଗୋଟେ ରୁମ୍ ଭିତରୁ ବାହାରିଲୁ। ଘର ଭିତରେ ଅଣ୍ଡା ଖୋଳ, ନଡ଼ିଆ ପତ୍ର, ଚାକୁ ଡାଳ ସବୁ କିଛି ପଡିଛି, ସଫାସଫି ନାହିଁ।